ଦୁର୍ଗମ ଅଞ୍ଚଳରେ ନାହିଁ ମୋବାଇଲ ଟାୱାର, ପାହାଡ଼ ଉପରେ ଚାଲିଛି ପାଠପଢ଼ା। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର ଲୁଲା ଗ୍ରାମ ପଞ୍ଚାୟତରେ ଅନଲାଇନ୍ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚାରିପଟେ ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ ମଝିରେ ଗାଁ। ନେଟୱାର୍କ ସେବାରେ ସୁବିଧା ନାହିଁ। ଏହି ଅଞ୍ଚଳରେ ପିଲାମାନେ ଅନଲାଇନ୍ ପାଠ ପଢ଼ିବାରୁ ବଞ୍ଚିତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବାଧ୍ୟ ହୋଇ ବର୍ଷାଦିନେ ପାହାଡ଼ ଉପରେ ଘୁରି ବୁଲି ଜାଗା ସଫା କରି ଖାତା ବହି ଧରି ବସୁଛନ୍ତି। ତଥାପି ନେଟୱାର୍କ ସମସ୍ୟା ଯୋଗୁଁ ଶିକ୍ଷକମାନେ ଯାହା ପଢ଼ାଉଛନ୍ତି ଭଲ ଭାବରେ ବୁଝିପାରୁନାହାନ୍ତି। ଏ ହେଉଛି ଦୁର୍ଗମ ଅଞ୍ଚଳର ଅନଲାଇନ୍ ପାଠପଢ଼ାର ସ୍ଥିତି।
ମୋ ଗାଁ ଲୁଲା। ମୁଁ ନବମ ଶ୍ରେଣୀରେ ପାଠ ପଢ଼ୁଛି। ଏଠି ପାଠ ପଢ଼ିବା ପାଇଁ ଆମେ ଆସୁଛୁ। ଗାଁଠାରୁ ଏ ପାହାଡ଼ ଅଧ କିଲୋମିଟର। ଆମେ ଗାଁରେ ନେଟୱାର୍କର ସୁବିଧା ନାହିଁ, ତେଣୁକରି ଏଠି ପାଠ ପଢ଼ିବା ପାଇଁ ଆସୁଛୁ। ନେଟୱାର୍କ ବେଳେ ବେଳେ ରହୁଛି, ବେଳେ ବେଳେ ରହୁନି, ଅପ୍ ଡାଉନ୍ ହେଉଛି। ତେଣୁ ଏଠି ଆମ ପଢ଼ା ପାଇଁ ଏଇଟା ଅସୁବିଧା ହେଉଛି। ନା, ଏଇଟା ହେବନି। ଯେତେବେଳେ ସ୍କୁଲ ଖୋଲା ହେବ, ସ୍କୁଲରେ ଟିଚର୍ ମାନେ ପଢ଼େଇଲେ ଆମେ ଯେମିତି ବୁଝୁଛୁ, ଏଠି ଆମେ ସମ୍ପୂର୍ଣ୍ଣ ସେମିତି ବୁଝିପାରୁନୁ। ଆମ ଗାଁରେ ନେଟୱାର୍କ ନାହିଁ, ତେଣୁ ନେଟୱାର୍କ ଯଦି ଛଡ଼ା ହେଲେ ଟିକେ ଭଲ ହୁଅନ୍ତା। ତେଣୁକରି କିଏ ବି କିଛି କରିପାରୁନାହାନ୍ତି।
ମୋ ନାଁ ଦୁର୍ଗା ବିଷୋୟୀ। ମୁଁ ନାଇନ୍ କ୍ଲାସ୍ରେ ପାଠ ପଢ଼େ। ଆମ ଗାଁରେ ଟାୱାର ଆସୁନି, ସେଇଥିପାଇଁ ଏଇ ପାହାଡ଼ ଉପରେ ଟାୱାର ଆସୁଛି। ସେଇଥିପାଇଁ ଆମେ ଏଇଠି ଆସି ଅନଲାଇନ୍ରେ ପାଠ ପଢ଼ୁ। ଆମେ 9ଟା ବେଳେ ଆସି 11ଟା ବେଳେ ଯାଉଛୁ ଆଉ ସନ୍ଧ୍ୟାବେଳେ ଆସୁଛୁ। ଆମେ ଏଇଠି ସମ୍ପୂର୍ଣ୍ଣ ଟାୱାର ଅପ୍ ଡାଉନ୍ ହେଉଛି, ସେଇଥିପାଇଁ ଆମକୁ ପଢ଼ିବାରେ ଏଇଠି ଅସୁବିଧା ହେଉଛି। ଏ ଟାୱାରର ଅସୁବିଧା, ଆସୁନି ଭଲସେ। 8-10 ଜଣ ଏଇଠି ଆସି ପାଠ ପଢ଼ୁଛୁ।
ବ୍ଲକ ସଦର ମହକୁମା ଠାରୁ ପ୍ରାୟ 10 କିଲୋମିଟର ଦୂରରେ ରହିଛି ଏହି ପଞ୍ଚାୟତ। ବଣ ପାହାଡ଼ ଭିତରେ ଦୟନୀୟ ଜୀବନ ଜିଉଁଛନ୍ତି ଏହି ଅଞ୍ଚଳର ଲୋକେ। ଅନେକ ପରିବାର ଅଭାବ ଅନଟନରେ ବୁଡ଼ି ରହିଛନ୍ତି। ଯେଉଁଠି ପେଟକୁ ଦାନା ମୁଠାଏ ସଂଗ୍ରହ କରିପାରୁନାହାନ୍ତି, ସେଠି ସ୍ମାର୍ଟଫୋନ୍ ପିଲାଙ୍କୁ ଯୋଗାଇବା ଅସମ୍ଭବ ହୋଇପଡ଼ିଛି। କେବଳ ହାତ ଗଣତି କିଛି ସ୍ୱଚ୍ଛଳ ବର୍ଗର ପିଲାଙ୍କ ପାଖରେ ରହିଛି ଏହି ଫୋନ୍ ସୁବିଧା। ତେଣୁ ବାଧ୍ୟ ହୋଇ ଖରା ବର୍ଷାରେ ପିଲାମାନେ ନିଜ ଜୀବନକୁ ବାଜି ଲଗାଇ ପାହାଡ଼ ଚଢ଼ୁଛନ୍ତି। ଦଳ ଦଳ ହୋଇ ଗୋଟିଏ ଜାଗାରେ ବସି ଶିକ୍ଷା ଲାଭ କରୁଛନ୍ତି। ସମସ୍ୟା ଥିଲେ ମଧ୍ୟ ଶିକ୍ଷକଙ୍କୁ ଜଣାଇ ପାରୁନାହାନ୍ତି। କେବଳ ପାଠପଢ଼ା କ୍ଷେତ୍ରରେ ନୁହେଁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଏହି ପଞ୍ଚାୟତର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ମୋ ଗାଁ ଲୁଲା, ମୋ ନାମ ନିରାକାର ବିଷୋୟୀ। ପିଲାମାନେ ପାଠ ପଢ଼ବା ପାଇଁ ବହୁତ ଅସୁବିଧା ହେଉଛି। ମହାମାରୀ କରୋନାରେ ତ ତାଙ୍କେ ପୁରା ସ୍କୁଲ ଯାକ ଛାଡ଼ି ଘରେ ଆସି ସବୁ ପିଲା ରହୁଛନ୍ତି। ତାପରେ ଆମର ଟାୱାର ଆଜି 2 ବର୍ଷ ହେଲାଣି, ଟାୱାରଟା ଗଡ଼ା ହେଇକି ରଖା ହେଇଛି, ଆଉ ତାହିଁରେ ନେଟୱାର୍କ ଦେଇନାହାନ୍ତି। ସେମାନଙ୍କୁ କହିଲେ ସେମାନେ ହେଇଯିବ ବୋଲି କହୁଛନ୍ତି, ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ସେମାନେ ଅଧା କିଲୋମିଟର ପାହାଡ଼ ଉପରେ ଚଢ଼ିକିରି ପାଠ ପଢ଼ୁଛନ୍ତି। ନେଟୱାର୍କ ପାଠ ପଢ଼ିଲାର ଭବିଷ୍ୟତ ହେବ ବୋଲି ଆମେ ଭାବୁନୁ। ସ୍କୁଲ ଖୋଲିଲେ ହିଁ ପିଲାମାନଙ୍କର ଭବିଷ୍ୟତ ହେଇଥାନ୍ତା। ଆମର ଏରିଆରେ ତ କେଉଁ ଏରିଆରେ ଟାୱାର ନାହିଁ। ବହୁତ ଦିନ ଟାୱାର ହେଇଛି, ତାକୁ ଟାୱାର ଛାଡ଼ିଲେ ଆଉ କ'ଣ ଗୋଟେ ସମସ୍ତେ ଗାଁ ବାଲା ଫ୍ୟାସିଲିଟି ପାଇଥାନ୍ତେ। ଆଉ ପ୍ରଶାସନ ପାଖରେ ତ ବହୁତ ଆଗରୁ ଦାବି କରାହେଇଥିଲା, ଆମର ଟିକେ ଗୋଟେ ନେଟୱାର୍କ ଦିଆ ହଉ ବୋଲି। ଆସିକରି ନେଟୱାର୍କଟା କରିଦେଲେ, ତାହିଁରେ ଆମର ଟାୱାର ଫାୱାର କିଛି ଛାଡ଼ି ନାହାନ୍ତି। ଆଜିକି 2 ବର୍ଷ ହେଇଗଲାଣି। ସେଥିପାଇଁ ଲୋକ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଆଉ।
ମୋ ନାଁ ମିଥୁନ ବିଷୋୟୀ, ଗ୍ରାମ ଲୁଲା। ନେଟୱାର୍କର ସାର୍ 2 ବର୍ଷ ହେଇଗଲାଣି, ପୋଲ୍ ମୁଣ୍ଡାଟା ଗଡ଼ା ହେଇକି ଅଛି, କିନ୍ତୁ ନେଟୱାର୍କଟା ଆସୁନି ଏବେ ଯାକ। ସାର୍, ଯେଉଁମାନଙ୍କର ସ୍ମାର୍ଟଫୋନ୍ ଅଛି ସେମାନେ ପାଠ ପଢ଼ି ପାରୁଛନ୍ତି, ଆଉ କେତେଜଣ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନେ ପାଠ ପଢ଼ି ପାରୁନାହାନ୍ତି। ଏଇ ସାର୍, ଏଇଠି ଜିଓ ଟାୱାରଟା ଛିଡ଼ା ହେଇକି ଅଛି, 2 ବର୍ଷ ହେଇଗଲାଣି। ତାଙ୍କେ କହୁଛନ୍ତି, ଆମେ ବାରମ୍ବାର ଉପର ଅଧିକାରୀଙ୍କୁ କହିଲା ପରେ ବି ସତ୍ତ୍ୱେ ବି ମାନେ କହୁଛନ୍ତି ଖାଲି ଏବେ ହେଇଯିବ, ଆଉ କେତେ ଦିନ ପରେ ହେଇଯିବ, ଖାଲି ଏମିତି ଦିନ ଗଢ଼େଇ ଚାଲୁଛନ୍ତି। କିନ୍ତୁ ଆମର ଏଇ ଯାକ ଟାୱାର ଆସିନି, ଆସିପାରୁନି। ଅନଲାଇନ୍ ଯେଉଁ ପାଠପଢ଼ା ହେଇଗଲାଣି, କିନ୍ତୁ ପିଲାମାନେ ଆମର ପଢ଼ି ପାରୁନାହାନ୍ତି। ପଢ଼ିବା ପାଇଁ ଅଧା କିଲୋମିଟର ବା କିଲୋମିଟର ଦୂରକୁ ଯାଇକି ପଢ଼ୁଛନ୍ତି। ଆମର ଏଇଠି ମାନେ ଜଣେ ଗର୍ଭବତୀ ମାଆଙ୍କୁ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ହେଲେ ଆମେ ଅଧ କିଲୋମିଟର ଦୂରକୁ ଯାଇକି ଫୋନ୍ କରିବାକୁ ପଡ଼ୁଛି। ସେଇଥିରେ ମାନେ ଅପେକ୍ଷା କରିବାକୁ ପଡ଼ୁଛି। ମେଡ଼ିକାଲ ଆମ୍ବୁଲାନ୍ସକୁ କଲ୍ କରିପାରୁନୁ। ଆଉ ଏମିତି ଅନ୍ୟ କିଛି କେତେ ପ୍ରୋବ୍ଲେମ୍ ହେଉଛି।
ଆମ ପଞ୍ଚାୟତର 16 ଖଣ୍ଡ ଗାଁ ପାଖାପାଖି ଏଇ ପାଖ ତଳ ସବୁ ସମସ୍ତେ ନେଟୱାର୍କ ନଥିବା ଯୋଗୁଁ ଅସୁବିଧାରେ ପଡ଼ୁଛୁ। ବର୍ତ୍ତମାନ ଆମଠୁ ଯେକୌଣସି ପରିସ୍ଥିତିରେ ବି ନେଟୱାର୍କଟା ଗୋଟେ ହେଇଥିଲେ ଆମେ ସମସ୍ତେ ସୁବିଧା ପାଇପାରିଥାନ୍ତୁ।
ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସକୁ ଫୋନ୍ କରି ଜଣାଇ ପାରୁନାହାନ୍ତି। ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ସବୁ ସମସ୍ୟାକୁ ହୃଦୟଙ୍ଗମ କରିବା ଦରକାର ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ବିଚାର ନ କରାଗଲେ ଆଗାମୀ ଦିନରେ ସ୍କୁଲ ଓ କଲେଜ ପିଲାଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।